ହାଇ ଆଲର୍ଟ ଜୋନ୍ରେ ଟ୍ୱିନ୍ ସିଟି। ମହାମହିମଙ୍କ ଦର୍ଶନ ବେଳେ ଲିଙ୍ଗରାଜ ମନ୍ଦିର ହେବ ନୋ ମ୍ୟାନ୍ ଜୋନ୍। କାରକେଡ୍ ଯିବାବେଳେ ଲୋକଙ୍କ ପାଇଁ ହେବ ଟ୍ରାଫିକ୍ ଡାଇଭର୍ସନ। ସୁରକ୍ଷା ପାଇଁ ଛାତ ଉପରେ ଜଗିବେ ଗନ୍ମ୍ୟାନ୍ ପୋଲିସ। ପ୍ରଥମେ ୱାର୍ଣ୍ଣିଂ କାର୍ ଏବଂ ପଛେ ପଛେ ପାଇଲଟିଂ ଭ୍ୟାନ୍। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ଲୁ ବୁକ୍ ଗାଇଡ୍ଲାଇନ୍ ଅନୁସାରେ ଏୟାରପୋର୍ଟରୁ କାରକେଡ୍ ରିହର୍ସାଲ। 30ଟି କାର୍ ରାଷ୍ଟ୍ରପତିଙ୍କ କାଫିଲାରେ ସାମିଲ ହେବ। Clearing car, jammer van, token car, VVIP car, escort 1ରେ ରାଷ୍ଟ୍ରପତିଙ୍କର ନିଜସ୍ୱ ସୁରକ୍ଷା କର୍ମୀ ଏବଂ ଏସ୍କର୍ଟ 2ରେ ଓଡ଼ିଶା ପୋଲିସ ଅଫିସର ରହିବେ। ଶେଷରେ ଆମ୍ବୁଲାନ୍ସ ଏବଂ ଫାୟାର ଗାଡ଼ି ରହିବ। ମୋଟ 40 ପ୍ଲାଟୁନ୍ ଫୋର୍ସ ଏବଂ 200 ଅଫିସର ମହାମହିମଙ୍କର ସୁରକ୍ଷା ଦାୟିତ୍ୱରେ ରହିବେ। ଏଥିପାଇଁ ଆଜି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହିତ ଅଫିସରଙ୍କ ସହ ୱାନ୍ ଟୁ ୱାନ୍ କରିଛନ୍ତି ଡିସିପି ପ୍ରତୀକ ସିଂ।
ରାଷ୍ଟ୍ରପତିଙ୍କର जो SOP ରହୁଛି according to the blue book, ସେ ଅନୁସାର ସେହି ସ୍କେଲରେ ଆମର ଆରେଞ୍ଜମେଣ୍ଟ ଆମେ ତିଆରି କରିଛୁ। ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯେମିତିକି route lining, venue, night guard, chopper guard, aircraft ପାଇଁ ଗାର୍ଡ଼, ରୁଫଟପ୍, ଛୋଟ ଛୋଟ ସବୁ ଇସ୍ୟୁଜ୍ और ସବୁ ଆରେଞ୍ଜମେଣ୍ଟର ଯେତେ କମ୍ପୋନେଣ୍ଟ ଅଛନ୍ତି, କାରକେଡ୍, ସବୁ ଆମେ ଆମର ଆରେଞ୍ଜମେଣ୍ଟରେ ଡିଟେଲରେ ଯାଇକି ତାକୁ ତିଆରି କରିଛୁ। ଆଣ୍ଟି ସାବୋଟାଜ ଲାଇଜନିଂ ଆମର 2 ଦିନ ହେଲା କମ୍ପ୍ଲିଟ୍ ହେଇଯାଇଛି, ଚାଲିଛି। ଯେତେ ବି ଆମର ଭେନ୍ୟୁଜ୍ ଅଛନ୍ତି, ଭେନ୍ୟୁଜ୍ରେ ଯାଇକି ଆଣ୍ଟି ସାବୋଟାଜ ଟିମ୍ ଯେଉଁ ଅଛି, ସେମାନେ ଯାଇକି ରେଗୁଲାରଲି ଚେକ୍ କରୁଛନ୍ତି।
ଆସନ୍ତାକାଲି ରାଷ୍ଟ୍ରପତି ବାୟୁସେନା ବିମାନ ଯୋଗେ 11:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଉତ୍କଳ ମଣ୍ଡପରେ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ। ଅପରାହ୍ନ 1:30 ବେଳେ ମଧ୍ୟାହ୍ନ ଭୋଜନ ନିମନ୍ତେ ରାଜଭବନ ଯିବେ। ଅପରାହ୍ନ 4:05 ମିନିଟ୍ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମକୁ ଯିବେ। 11 ତାରିଖ ସକାଳ 9ଟାରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ବାୟୁସେନା ହେଲିକପ୍ଟର MI-17 ଯୋଗେ କଟକ ବିଦ୍ୟାଧରପୁର ଧାନ ଗବେଷଣା ପ୍ରତିଷ୍ଠାନରେ ଜାତୀୟ ଧାନ କଂଗ୍ରେସ ସମ୍ମିଳନୀରେ ସାମିଲ ହୋଇ ଏହାକୁ ଉଦ୍ଘାଟନ କରିବେ। ସେଠାରୁ ଅପରାହ୍ନ 12:45ରେ ଭୁବନେଶ୍ୱର ଫେରିବା ପରେ ରାଇସିନା ହିଲ୍ସ ପ୍ରତ୍ୟାବର୍ତ୍ତନ କରିବେ।
ଏ ଯେଉଁ ପୁରା ଗସ୍ତକ୍ରମ ରହିଛି, ସେଥିପାଇଁ ଆମର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ବ୍ଲୁ ବୁକ୍ ଅନୁସାରେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। ଏହି ସମୟରେ ନିଶ୍ଚିତ ଭାବରେ ସହରରେ ଆମର ଆଲର୍ଟନେସ୍କୁ ବଢ଼େଇ ଦେବୁ ମାନେ ଦିଆଯାଇଛି। ଆମର ଟ୍ରାଫିକ୍ ବ୍ୟବସ୍ଥା ରହିଛି। ଯେଉଁ ଯେଉଁ ଜାଗାକୁ ମହାମହିମା ଯିବେ, ସେଠି ଇଲାବୋରେଟ୍ ପୋଲିସ ବ୍ୟବସ୍ଥା ରହିଛି। ଯେମିତିକି ସମାବର୍ତ୍ତନ ଉତ୍ସବ ହେଉ ବା ଉତ୍କଳ ମଣ୍ଡପ ହେଉ ବା CRRI ହେଉ, ଟ୍ରାଫିକ୍ ସମୟରେ ଯେଉଁ ରୁଟ୍ ଲାଇନିଂ ବ୍ୟବସ୍ଥା, ତାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଓଡ଼ିଆ ଝିଅ ମହାମହିମଙ୍କ ଓଡ଼ିଶା ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଲୋକମାନଙ୍କ ଭିତରେ ରାଷ୍ଟ୍ରପତିଙ୍କର ଗୋଟିଏ ଝଲକ ପାଇଁ ପ୍ରବଳ ଉତ୍ସୁକତା ଦେଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ସଞ୍ଜୟଙ୍କ ସହ ଶକ୍ତିଧର ରାଜଗୁରୁ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।